ଗ୍ରାହକଙ୍କୁ ଲାଗିବ ଝଟକା, ମହଙ୍ଗା ହେବ ବିଜୁଳି, ଲାଗିବ 440 ଭୋଲ୍ଟ। ପେଟ୍ରୋଲ ଡିଜେଲ ପରେ ବିଜୁଳି ଦର ହେବ ମହଙ୍ଗା। ଆଗକୁ ବଢ଼ିବାକୁ ଯାଉଛି ବିଜୁଳି ଦର। ପେଟ୍ରୋଲ, ଡିଜେଲ, ସୁନା ପରେ ଏବେ ମହଙ୍ଗା ହେବାକୁ ଯାଉଛି ବିଜୁଳି। ଏଣିକି 440 ଭୋଲ୍ଟ ଝଟକା ଲାଗିପାରେ ଉପଭୋକ୍ତାଙ୍କୁ। ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟର ଟ୍ୟାଗ୍ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ ବୋଝ। ଦର ବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡ୍କୋର ଚାପ ଏବେ ସରକାରଙ୍କ ମାଗଣା ବିଲ୍ ପ୍ରତିଶ୍ରୁତିକୁ ଚେପା କରି ଦେଇପାରେ। ମାଗଣା ନୁହେଁ, ମହଙ୍ଗା ହୋଇପାରେ ବିଜୁଳି। ଉପଭୋକ୍ତାଙ୍କୁ ଲାଗିପାରେ 440 ଭୋଲ୍ଟ ଝଟକା। ବିଜୁଳି ଉତ୍ପାଦନରେ ଓଡ଼ିଶାକୁ ବଳକା ରାଜ୍ୟ ଦର୍ଶାଇ ସରକାର ଡିଣ୍ଡିମ ପିଟୁଛନ୍ତି ବୋଲି ସାଧାରଣ ଜନତା କହୁଛନ୍ତି। କିନ୍ତୁ ବିଜୁଳି ବଳକା ଉତ୍ପାଦିତ ରାଜ୍ୟରେ ଏବେ ଉପଭୋକ୍ତାଙ୍କ ବିଜୁଳି ଅବସ୍ଥା ଦେଖିବାକୁ ମିଳିଛି। ଫଳରେ ସାଧାରଣ ଲୋକେ ନିରାଶ ହୋଇଛନ୍ତି। ଆସନ୍ତା ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କ ବିଜୁଳି ଦର ବୃଦ୍ଧି ପାଇଁ ଓଇଆରସି ଶୁଣାଣି ବେଳେ ଚାପ ସୃଷ୍ଟି କରୁଛନ୍ତି ବିତରକ କମ୍ପାନୀ ଓ ଗ୍ରିଡ୍କୋ, ଯାହାଫଳରେ ଆଗକୁ ବିଜୁଳି ଦର ବୃଦ୍ଧି ହେବା ନେଇ ସଂକେତ ମିଳୁଛି। ଆସନ୍ତା ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ଦର ବୃଦ୍ଧି ପାଇଁ ଓଇଆରସି ଶୁଣାଣି ବେଳେ ଚାପ ସୃଷ୍ଟି କରୁଛନ୍ତି ବିତରକ କମ୍ପାନୀ ଓ ଗ୍ରିଡ୍କୋ, ଯାହାଫଳରେ ଆଗକୁ ବିଜୁଳି ଦର ବୃଦ୍ଧି ହେବା ନେଇ ସଂକେତ ମିଳୁଛି। ୟୁନିଟ୍ ପିଛା 54 ପଇସା ବୃଦ୍ଧି ପାଇଁ ଗ୍ରିଡ୍କୋର ପ୍ରସ୍ତାବ ରହିଛି। ସେହିଭଳି ଓଏସ୍ପିସି ଓ ଓପିଜିସି 7 ପଇସା ବୃଦ୍ଧି ପାଇଁ ଦେଇଛନ୍ତି ପ୍ରସ୍ତାବ। ପରିବହନ ଶୁଳ୍କ ଆଉ 12 ପଇସା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି ଓପିଟିସିଏଲ୍। ଟାଟାର ଚାରିଟି ବିତରଣ କମ୍ପାନୀ ୟୁନିଟ୍ ପିଛା 18 ପଇସା ବୃଦ୍ଧି କରିବାକୁ ଦେଇଛି ପ୍ରସ୍ତାବ ବୋଲି ଜଣାପଡ଼ିଛି। ଏସବୁ ମିଶାଇଲେ ବିଦ୍ୟୁତ୍ ଦର ୟୁନିଟ୍ ପିଛା 91 ପଇସା ବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଉଛି। ଏବେ ୟୁନିଟ୍ ପିଛା ଦର 5 ଟଙ୍କା 73 ପଇସା ଅଛି। 91 ପଇସା ମିଶିଲେ ୟୁନିଟ୍ ପିଛା ଦର 6 ଟଙ୍କା 64 ପଇସାକୁ ବୃଦ୍ଧି ପାଇପାରେ। ବିଜୁଳି ଦର ବୃଦ୍ଧି ହେବନି ବୋଲି 2 ମାସ ପୂର୍ବରୁ କହି ଉପଭୋକ୍ତାଙ୍କୁ ଆଶ୍ୱାସନା ଦେଇଥିଲେ ଶକ୍ତିମନ୍ତ୍ରୀ। ହେଲେ ସରକାରଙ୍କ ସଂସ୍ଥା ଗ୍ରିଡ୍କୋ ସରକାରଙ୍କ ବିରୋଧରେ ଗଲାଣି। ସ୍ଥିତିର ଗମ୍ଭୀରତା ଉପଲବ୍ଧି କରି କଂଗ୍ରେସ ଶୁଣାଇଛି ଚରମ ବାଣୀ। ସିଧାସଳଖ କହିଛି, ଦର ବୃଦ୍ଧି ହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 23 ପୂର୍ବରୁ କମିଶନ ନୂଆ ଟାରିଫ ଘୋଷଣା କରିବେ। ଏପ୍ରିଲ ନୂଆ ବିଦ୍ୟୁତ ଦର ଲାଗୁ ହୋଇପାରେ। ଏବେ ବିଜୁଳି ଦର ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ବଢ଼ିବ, ତା ଉପରେ ସମସ୍ତଙ୍କ ନଜର। Bureau report, local 18।